ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲା ଅସହାୟର ବନ୍ଧୁ ସେବା ସଂଗଠନ। କଥାରେ ଅଛି, ବିପଦ ବେଳର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ପଞ୍ଚାୟତର ବେତମାଳି ଶାସନ ଗ୍ରାମର ମଥୁରୀ ମୋହନ ବାରିକ ଆଜକୁ 8 ଦିନ ତଳେ ବହୁଦିନ ହେଲା କିଡନୀ ରୋଗରେ ପ୍ରାଣ ହରାଇଛନ୍ତି। ଏବେ ଘରେ ତାଙ୍କର ସ୍ତ୍ରୀ ମଞ୍ଜୁଲତା ବାରିକ ଓ ଗୋଟେ ପୁଅ, ଗୋଟେ ଝିଅ। ପରିବାରର ମୁଖ୍ୟ ଚାଲିଯିବା ଯେତିକି ଦୁଃଖ, ତାଠୁ ବେଶୀ ପିଲାଛୁଆଙ୍କ ପେଟରେ ଦିମୁଠା ଦାନା ଯୋଗାଡ଼ କରିବା। ଖାଲି ସେତିକି ନୁହେଁ, ପିଲାଛୁଆଙ୍କୁ ନେଇ ମୁଣ୍ଡ ଗେଞ୍ଜିବାକୁ ଘର ମଳାଏ ନଥିବା ବେଳେ ଜରିପାଲ ତଳେ ଖରା ବର୍ଷାକୁ ଆଦରି ନେଇଛନ୍ତି ଏହି ପରିବାର। ସତରେ ତେଲିଆ ମୁଣ୍ଡକୁ ସିନା ତେଲ ମିଳେ, ଏମାନଙ୍କ ଉପରେ ପଡୁନି କାହା ନଜର। ଏଭଳି ଅସହାୟ ପରିବାରର ଦୁଃଖରେ ଭାଗି ହେବାକୁ ପହଞ୍ଚିଥିଲେ ଅଗ୍ରଣୀ ଅସହାୟର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଅନୁଷ୍ଠାନର ସମ୍ପାଦକ ଗଣେଶ ଭାଇଙ୍କ ନେତୃତ୍ୱରେ ଶ୍ରୀମତୀ ନିରୁପମା ଜେନା, ଶିବପ୍ରସନ୍ନ ବିଶ୍ୱାଳ, ମନୋଜ ପଲେଇ, ନାରାୟଣ ପଣ୍ଡା, ଦୀପକ ନାୟକ, ସିପୁ ଓ ଅମିୟ ମହାରଣାଙ୍କ ସହଯୋଗରେ ତାଙ୍କ ପାଖରେ ପହଞ୍ଚି ଚଳିବା ପାଇଁ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ତେବେ ଅନୁଷ୍ଠାନର ଏପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବେଶ ଉଚ୍ଚ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଦୀର୍ଘାୟୁ କାମନା କରିଥିଲେ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
କଣ୍ଟାକୁ କରି ନିଜର ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।